ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ କଟକ ପ୍ରସିଦ୍ଧ ଦହିବରା ଆଳୁଦମ୍। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ପ୍ରଥମେ ଆମେ ଦହିବରା ତିଆରି କରିବା। ତ ଦହିବରା ପାଇଁ ମୁଁ ଏଠି ଗୋଟେ କପ୍ ଧଳା ବିରିକୁ ଏମିତି 6ରୁ 7 ଘଣ୍ଟା ହେଲା ଭିଜେଇକି ରଖିଛି। ତା ସହିତ ଗୋଟେ କପ୍ ଏଠି ଦହି ନେଇଛି। ଗୋଟେ କପ୍ ଦହି ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି ଏବଂ ତା ସହିତ ଆମେ ନେବା, ଏଇଠି ମୁଁ ନେଇଛି ଜିରାକୁ ଭାଜିକି ତାକୁ ଗୁଣ୍ଡ କରିକି ନେଇଛି। ତା ସହିତ କିଛି ଶୁଖିଲା ଲଙ୍କାକୁ ଏମିତି ଭାଜିକି ଗୁଣ୍ଡ କରିକି ନେଇଛି, କିଛି ଫ୍ରେଶ୍ କଟା ଧନିଆ ପତ୍ର। ତା ସହିତ ଆମେ ନେବା ଛୁଙ୍କ ପାଇଁ ଗୋଟେ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତା ସହିତ ଏଇଠି ମୁଁ ବ୍ଲାକ୍ ସଲ୍ଟ ବା କଳା ଲୁଣ ନେଇଛି। ତ ଏବେ ଆମେ ଯେଉଁ ବିରିକୁ ଭିଜେଇକି ରଖିଥିଲେ, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ବାସ୍ ଅଳ୍ପ ଟିକିଏ ମୁଁ ପାଣି ଦେଇକି ୟାକୁ ପୁରା ଚିକଣ କରିକି ବାଟି ନେବି ପୁରା ବହଳିଆ ଭାବରେ। ତ ଏଇଠି ମୁଁ ବିରିକୁ ପୁରା ଭଲସେ ବାଟି ନେଇଛି। ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସି ପୁରା ବହଳିଆ ଅଛି, ଯାହାଦ୍ୱାରା କି ବରା ବହୁତ ଭଲସେ ତିଆରି ହେବ। ତ ଏବେ ତାକୁ ଗୋଟେ ଡାଇରେକ୍ସନରେ ଆମେ ତାକୁ 5ରୁ 6 ମିନିଟ୍ ଯାଏ ଏମିତି ଗୋଟେ ଡାଇରେକ୍ସନରେ ଫେଣି ନେବା, ଯାହାଦ୍ୱାରା କି ଏମିତି ଗୋଳେଇବା ଦ୍ୱାରା ବିରି ଆମର ପୁରା ଫୁଲିକି ରହିବ ଆଉ ତା ସହିତ ବରା ପୁରା ସଫ୍ଟ ତିଆରି ହେବ। ତ ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ସୁଜି। ସୁଜି ଏଥିରେ ବେଶୀ ୟୁଜ୍ କରିବେନି, ନହେଲେ ବରାଟା ବହୁତ କ୍ରିସ୍ପି ହେଇଯିବ, ଏଇଟା ଜମା ସଫ୍ଟ ରହିବନି। ତ ସେ ସୁଜି ଦେଲା ପରେ ଆମେ ଆଉ ଥରେ ୟାକୁ ଭଲ ଭାବେ ଗୋଟେ ଡାଇରେକ୍ସନ୍ ଏମିତି ଗୋଳେଇ ନେବା। ୟାକୁ ପୁରା ଭଲ ଭାବେ ଗୋଳେଇ ସାରିକି ଆମେ ଗୋଟେ ପ୍ଲେଟ୍ରେ କଭର୍ କରିକି ୟାକୁ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ତ ଏଇଠି 15 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଥିବେ, ବିରି ଆମର ଫର୍ମାଟ୍ ହେଇକି ଏଇଟା ପୁରା ଫୁଲିଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେବା ଆଉ ୟାକୁ ଆଉ ଥରେ ଭଲ ଭାବେ ୟାକୁ ଏମିତି ଗୋଳେଇ ନେବା। ଦହିବରାର ବରା ପୁରା ସଫ୍ଟ ହେଇଥାଏ, ଯାହାଦ୍ୱାରା କି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଏଥିରେ କମ୍ ସୁଜି ୟୁଜ୍ ହେଇଥାଏ। ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରି ନେଇଛି। ତେଲ ଆମର ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଏବେ ଆମେ ଏଥିରେ ବରା ରେଡ଼ି କରିବା। ତ ଯେମିତି ଆମେ ନର୍ମାଲ୍ ବରା ତିଆରି କରନ୍ତି, ସେଇ ଟାଇପ୍ର ଏଠି ଆମେ ବରା ରେଡ଼ି କରିନେବା। ତ ଗୋଟିଏ ପରେ ଗୋଟିଏ ମୁଁ ଏଇଠି ବରାକୁ ପକେଇକି ଆମେ ବରାକୁ ଛାଣି ନେବା। ତ ଆମେ ଯେମିତି ନର୍ମାଲ୍ ବରା ସାଇଜ୍ର ତିଆରି କରିଥାନ୍ତି, ସେଇ ସାଇଜ୍ରେ ମୁଁ ବରା ତିଆରି କରି ନେଉଛି। ଏବେ ଗୋଟେ ସାଇଡ଼୍ରେ ବରା ହେଇଯାଇଛି। ଆମେ ଏବେ ୟାକୁ ଓଲଟେଇ ଦେବା ଆଉ ଓଲଟେଇ ଓଲଟେଇ ୟାକୁ ଦୁଇ ପାଖରୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ୟାକୁ ଫ୍ରାଏ କରିବା। ୟାକୁ ବେଶୀ ଫ୍ରାଏ କରିବାନି। ଦହିବରା ପାଇଁ ବରା ହାଲକା ଗୋଲ୍ଡେନ୍ କଲର୍ର ହେଇଥାଏ। ତ ଏଇଠି ଆମ ବରା ରେଡ଼ି ହେଇଯାଇଛି। ଏବେ ୟାକୁ ତେଲରୁ ଆମେ ଛାଣି ନେବା ଆଉ ୟାକୁ ଆମେ ସିଧା ନେଇକି ଗୋଟେ ବାଉଲରେ ଏମିତି ପାଣିରେ ୟାକୁ ପକାଇ ନେବା। ପାଣିରେ ପକାଇ ସାରିଲା ପରେ ୟାକୁ ଆମେ ଏମିତି ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିବା। ଏବେ ଆମେ ଏଇଠି ଦହି ପାଣି ରେଡ଼ି କରିବା। ତ ସେଥିପାଇଁ ଏଇଠି ମୁଁ ଗୋଟେ କପ୍ ଦହି ନେଇଛି। ଏବେ ସେଥିରେ ଆମେ ଦେବା ଗୋଟେ ଗ୍ଲାସ୍ ପାଣି। ତ ଗୋଟେ କପ୍ ଦହି ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ପାଣିକୁ ଆଉ ଦହିକୁ ଏକା ସହିତ ଦେଇ ସାରିଲା ପରେ ଆମେ ସେଥିରେ ଦେବା ହାଫ୍ ଚାମଚ ଜିରା ପାଉଡ଼ର। ତା ସହିତ ଆମେ ଯେଉଁ ଭଜା ଲଙ୍କାଗୁଣ୍ଡ ରଖିଥିବା, ତାକୁ ଏଠି ହାଫ୍ ଚାମଚ ଦେଉଛି। ଧନିଆ ପତ୍ର ଆଉ କଳା ଲୁଣ ଦେଇ ସାରିବା ପରେ ଆମେ ୟାକୁ ପୁରା ଭଲ ଭାବେ ଆଉ ଥରେ ମିଶାଇ ନେବା। ଏବେ ଆମେ ଯେଉଁ ଭିଜେଇକି ରଖିଥିଲେ ବରା, ତାକୁ ଏମିତି ଦୁଇ ହାତରେ ହାଲକା ହାତରେ ପ୍ରେସ୍ କରିକି ପାଣିକୁ ତା'ର ବାହାର କରିନେବା ଆଉ ସେଇ ବରାକୁ ଦହି ପାଣିରେ ଆମେ ପକାଇଦେବା। ତ ଏମିତି ସବୁ ବରାକୁ ମୁଁ ଏଇଠି ପକାଇ ନେଉଛି। ଏବେ ଆମେ ଦହି ପାଇଁ ଆମେ ଛୁଙ୍କ ରେଡ଼ି କରିବା। ଛୁଙ୍କ ପାଇଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଇଛି। ସେଥିରେ ଏବେ 2 ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଦେବା ଗୋଟେ ଚାମଚ ଜିରା, ତା ସହିତ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତ ସବୁକୁ ଭଲସେ ଟିକେ ଆମେ ଗୋଳେଇକି ଭାଜି ନେବା। ଏଇଠି ଆମ ଛୁଙ୍କ ରେଡ଼ି ଅଛି। ଏବେ ଆମେ ୟାକୁ ନେଇକି ସିଧା ଆମେ ଦହି ପାଣିରେ ବା ବରାରେ ଆମେ ୟାକୁ ଦେଇଦେବା। ତ ଏଇଠି ଆମ ଦହିବରା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଦହିବରା ପାଇଁ ଆଳୁଦମ ତିଆରି କରିବା। ତ ଆଳୁଦମ ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ମଟରକୁ ସିଝେଇକି, ତା ସହିତ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ସ୍କୋୟାର ସେପ୍ରେ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ତା ସହିତ ଏଇଠି ଗୋଟେ ଟମାଟରକୁ କାଟିକି ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି। ତା ସହିତ ଏଇଠି କିଛି ଗୁଣ୍ଡ ମସଲା ନେଇଛି, ଯେଉଁଥିରେ ଅଛି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ କିଛି ଲୁଣ। ଆଉ ତା ସହିତ ଆମେ ନେବା କିଛି ଧନିଆ ପତ୍ର।
କିଛି ଗୋଟା ମସଲାରେ ମୁଁ ନେଇଛି ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଫାଳେ ଡାଲଚିନି। ଆଉ ତା ସହିତ ଆମେ ନେବା କିଛି ସୋରିଷ ତେଲ। ଲାଷ୍ଟରେ ଦହିବରାକୁ ସର୍ଭ କରିବା ପାଇଁ ଏଇଠି ମୁଁ କିଛି କଟା ପିଆଜକୁ ନେଇ ଛୋଟ ଛୋଟ କାଟିକି, ତା ସହିତ କିଛି ସେଉ ଆଉ କିଛି ଧନିଆ ପତ୍ର। ଏବେ ଆମେ ଆଳୁଦମ ରେଡ଼ି କରିବା। ତ ଆଳୁଦମ ପାଇଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଦେଉଛି କିଛି ସୋରିଷ ତେଲ। ଏବେ ଆମେ ଯେଉଁ ଗୋଟା ମସଲା ରଖିଥିବା, ତାକୁ ଏଥିରେ ଦେଇଦେବା। ଟିକେ ଭାଜି ସାରିଲା ପରେ ଆମେ ପିଆଜକୁ ଦେଇକି ୟାକୁ କିଛି ସମୟ ପାଇଁ ଏମିତି ଭାଜି ନେବା। ପିଆଜ ଭାଜି ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଟିକେ ଭାଜି ସାରିଲା ପରେ ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଏଇଠି ମୁଁ ପ୍ରଥମେ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ତା ସହିତ ଆମେ ଯେଉଁ ଧନିଆ ଗୁଣ୍ଡ ରଖିଥିବା, ତାକୁ ଏଥିରେ ଦେଇଦେଉଛି। ସବୁ ଗୁଣ୍ଡ ମସଲାକୁ ଏଇଠି ଏକା ସହିତ ଦେଇ ସାରିଲା ପରେ ଆମେ ୟାକୁ 2ରୁ 3 ମିନିଟ୍ ଯାଇ ଆଉ ଥରେ ଭଲ ଭାବେ କଷି ନେବା। ମସଲାକୁ ଏଇଠି ପୁରା ଭଲ ଭାବେ ଆମେ କଷି ନେବା। ମସଲା ଏଇଠି ଭାଜି ହେଇଗଲାଣି କିଛି ସମୟ ପାଇଁ। ଏବେ ଆମେ ସେଥିରେ କଟା ଟମାଟରକୁ ପକାଇଦେବା। ମସଲା ଆଉ କଟା ଟମାଟରକୁ ଭଲ ଭାବେ ଆଉ ଥରେ ଆମେ କଷି ନେବା। ଟମାଟରକୁ ସଫ୍ଟ ହେବା ପାଇଁ ଏଇଠି ମୁଁ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଏମିତି ଭାଜି ନେବି। ତ ଏଇଠି ଦେଖିପାରୁଥିବେ, ଆମ ଟମାଟର ପ୍ରାୟ ସଫ୍ଟ ହେଇଯାଇଛି। ମସଲାକୁ ଆଉ ଥରେ ଭଲ ଭାବେ ଆମେ ଗୋଳେଇ ନେବା। ତ ଏଇଠି ମସଲାରେ ଏଇଠି ମୁଁ ଅଳ୍ପ ଟିକିଏ ପାଣି ଦେଇକି ଆଉ ୟାକୁ କଷି ନେବି, ଯାହାଦ୍ୱାରା କି ମସଲାର କଞ୍ଚା ବାସ୍ନା ଚାଲିଯିବ ଆଉ ମସଲା ପୁରା ଭଲ ଭାବେ କଷି ହେଇଯିବ। ତ ମସଲାକୁ ଜଲ୍ଦି କଷି ହେବା ପାଇଁ ଏଇଠି ମୁଁ ୟାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ କଷି ନେବା। ଏଇଠି ଆମ 2 ମିନିଟ୍ ହେଇଯାଇଛି, ମସଲା ପୁରା ଭଲ ଭାବେ କଷି ହେଇଯାଇଛି। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏଇଠି ଆମ ମସଲା ପୁରା ରେଡ଼ି ଅଛି। ଏବେ ଆମେ ଯେଉଁ ସିଝା ମଟର ରଖିଥିବା, ତାକୁ ଏଥିରେ ଆଡ଼୍ କରିନେବା। ତା ସହିତ ଆମେ କଟା ସିଝା ଯେଉଁ ଆମେ ଆଳୁ ରଖିଥିବା, ତାକୁ ମଧ୍ୟ ଏଇଠି ଦେଇଦେବା। ଆଳୁ ଆଉ ମଟରକୁ ମସଲାରେ ଭଲ ଭାବେ ଆମେ ଗୋଳେଇ ନେବା, ଯାହାଦ୍ୱାରା କି ସବୁ ମସଲା ଆଳୁ ଆଉ ମଟର ସହିତ ମିଶିଯିବ। ଏବେ ୟାକୁ ଗୋଟେ ମିନିଟ୍ ପାଇଁ ଏମିତି ଆଉ ଥରେ କଷି ନେବା। ଏଇଠି ଗୋଟେ ମିନିଟ୍ ହେଇଯାଇଛି ଆଉ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇଦେଇଛି ଆଉ ୟାକୁ ଭଲ ଭାବେ ଆଉ ଥରେ ଗୋଳେଇ ନେଉଛି। ଏବେ ଆମେ ୟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମ ଆଳୁଦମ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଲାଷ୍ଟରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଆମେ ଦେବା କଟା ଧନିଆ ପତ୍ର। ଆଉ ଏଇଠି ଆମ ଆଳୁଦମ ପୁରା ରେଡ଼ି ଅଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ତ ଏଇଠି ଆମର ଆଳୁଦମ, ତା ସହିତ ଦହିବରା ଆଉ ଗାର୍ନିସିଂ ପାଇଁ ଆମେ ସେଓ, ପିଆଜ ଆଉ କିଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ନେଇଛି, ତା ସହିତ କିଛି ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ତ ଏବେ ଆମେ ସର୍ଭ କରିବା। ପ୍ରଥମେ ଆମେ ପ୍ଲେଟ୍ରେ ଦହିବରା ଦେବା, ତା ଉପରେ ଆମେ ଆଳୁଦମ ଦେବା, ତା ଉପରେ ଆମେ କିଛି ଭଜା ଜିରା ଗୁଣ୍ଡ, ତା ସହିତ କିଛି ଲଙ୍କା ଗୁଣ୍ଡ, ତା ଉପରେ ଆମେ କିଛି ପିଆଜ ଦେବା, ତା ସହିତ କିଛି ଧନିଆ ପତ୍ର ଆଉ ଲାଷ୍ଟରେ ଆମେ ଏଥିରେ ସେଓ ଦେବା। ଏଇଠି ଆମ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ପୁରା ରେଡ଼ି ଅଛି। ଏମିତି ଆପଣ ଘରେ ଥରୁଟି ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କହିବେ କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା ଏଇ ଆଳୁଦମ ଦହିବରା। ତ ରହୁଛି, ନମସ୍କାର।